ଧନ୍ୟ ଜୀବନ ତାର ଏ ସଂସାରେ ଯେ ପ୍ରାଣୀ ଜନ୍ମେ ଭାରତ ଭୂଇଁରେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଚନ୍ଦନ ସ୍ୱରୂପ ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ପୁଷ୍ପ ସ୍ୱରୂପ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମ୍ମାନାସ୍ପଦ ଗୁରୁଜନ ମଣ୍ଡଳୀ ଓ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସହପାଠୀ ଓ ସହପାଠିନୀଗଣ। ଯେତେବେଳେ ସଂସାର ରୂପକ ଭାଗ୍ୟ ଆକାଶରେ ମାୟାର କଳା ବାଦଲ ଢାଙ୍କି ରହିଥିଲା, ଠିକ୍ ସେହି ସମୟରେ ଭଗବାନଙ୍କର ଆଶୀର୍ବାଦ ଓ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ଭିତ୍ତି କରି ମୁଁ ଆଜିର ଏହି ସଭାରେ କିଛି କହିବାକୁ ଯାଉଛି। ଆଜିର ବିଷୟବସ୍ତୁ ଏକ ଭାରତ ଶ୍ରେଷ୍ଠ ଭାରତ। ମୁଁ ରାମଚନ୍ଦ୍ର ହୋଇ ସିନା ସେତୁବନ୍ଧ ବାନ୍ଧି ପାରିବିନି, ହେଲେ ଗୁଣ୍ଡୁଚି ମୂଷା ହୋଇ ସେତୁବନ୍ଧ ବନ୍ଧନରେ ନିଶ୍ଚୟ ସାହାଯ୍ୟ କରିପାରିବି। ମୁଁ ଏକ ଭାରତ ଶ୍ରେଷ୍ଠ ଭାରତ ବିଷୟରେ ଅଧିକ ନ କହିପାରେ, ହେଲେ ମୋର ସ୍ୱଳ୍ପ ଜ୍ଞାନରେ ମୁଁ ନିଶ୍ଚୟ ଅଳ୍ପ କିଛି କହିବି। ତ୍ରୁଟି ଥିଲେ ମାର୍ଜନା କରିବେ। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତା ଲାଭ ପଛରେ ଯେଉଁ ସବୁ ମହାପୁରୁଷମାନେ ନିଜର ଜୀବନକୁ ବାଜି ଲଗାଇ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କ ମଧ୍ୟରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଥିଲେ ଅନ୍ୟତମ। ଭାରତର ସୁପୁତ୍ର ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଭାରତକୁ ସର୍ବଦା ଏକତା ରଜ୍ଜୁରେ ବାନ୍ଧି ରଖିବା ପାଇଁ କାଶ୍ମୀର ଠାରୁ ଆରମ୍ଭ କରି ଗୁଜୁରାଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇ ବିଶାଳ ଅଖଣ୍ଡ ଭାରତ ନିର୍ମାଣ କ୍ଷେତ୍ରରେ କେତେ ଯେ ପନ୍ଥା ଆପଣାଇଥିଲେ, ତାହା ଅକଳନୀୟ। 31 ଅକ୍ଟୋବର 2015 ମସିହାରେ ସେହି ବୀରପୁତ୍ର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 140ତମ ଜନ୍ମବାର୍ଷିକ ଅବସରରେ ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଗୋଟିଏ ରାଜ୍ୟର ଲୋକ ଅନ୍ୟ ଏକ ରାଜ୍ୟର ସଂସ୍କୃତି ଓ ପରମ୍ପରା ବିଷୟରେ ସଠିକ୍ ଜ୍ଞାନ ପାଇବେ, ଯାହା ଲୋକଙ୍କ ପାରସ୍ପରିକ ବୁଝାମଣାକୁ ସୁଦୃଢ଼ କରିବ ଓ ଭାରତର ଏକତାକୁ ଦୃଢ଼ କରିବ। ଭାରତ ନିଜର ବିଭିନ୍ନତା ପାଇଁ ପ୍ରସିଦ୍ଧ। ଏ ମାଟିରେ କେତେ ବେଦ, ବେଦାନ୍ତ, ପୁରାଣ, କାବ୍ୟ, କବିତା ଜନ୍ମ ପାଇଛି। 140 କୋଟି ଜନବହୁଳ ଦେଶରେ 1600 ପ୍ରକାରର ଭାଷା, ଅନେକ ଧର୍ମର ଲୋକ ଆଉ 700ରୁ ଅଧିକ ଜାତି ଓ ଜନଜାତିର ଲୋକ ବାସ କରନ୍ତି। ତଥାପି ଭାରତ ଶାନ୍ତି ଓ ମୈତ୍ରୀର ଜୀବନ୍ତ ଉଦାହରଣ ଅଟେ। ଏ ମାଟିର ପାଣି ଗୀତ ଗାଏ, ପବନ ବୀଣାନାଦ କରେ, ଆଉ କୋଇଲିର ମୂର୍ଚ୍ଛନା ମୃତଦେହରେ ଶିହରଣ ଜାଗ୍ରତ କରେ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ପରି କ୍ଷେତ୍ରରେ ଭାରତ ଆଜି ନୂଆ କୃତିତ୍ୱର ସ୍ଥାପନ କରୁଛି। ମହାମାରୀ କରୋନା ସମୟରେ ବିଶ୍ୱ ଦେଖିଛି ନବାଚାରର ନୂତନ ସମ୍ଭାବନା। କୁହାଯାଏ, ଜୀବନ ଏକ ଗୋଲାପର ସେଜ ନୁହେଁ, କିନ୍ତୁ କଣ୍ଟାକୁ ଅତିକ୍ରମ କରିସାରିଥିବା ବ୍ୟକ୍ତି ପାଇଁ ଗୋଲାପ ପାଖୁଡ଼ା ଦୂର ନୁହେଁ। ଠିକ୍ ସେହିପରି ଭାରତ ମଧ୍ୟ ବାଛି ନେଇଛି ଅଭାବ ହିଁ ଉଦ୍ଭାବନର ଜନନୀ ପନ୍ଥା। ନାରୀ ସଶକ୍ତିକରଣ, ସୌରଶକ୍ତିର ବ୍ୟବହାର ଆଦି କ୍ଷେତ୍ରରେ ଭାରତ ବିଶ୍ୱ ନେତୃତ୍ୱ ବହନ କରୁଛି। ତେଣୁ ଆମେ ସେଇ ମହାନ ଚରିତ୍ର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଏକତାର ରଜ୍ଜୁରେ ବାନ୍ଧି ହୋଇ ସୃଷ୍ଟି କରିବା ଶ୍ରେଷ୍ଠ ଭାରତ। ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।